କନବାର ଗ୍ରାମରେ ଶବ୍ଦ ନୃତ୍ୟ ଗୁରୁ କୋଶଲି ନାଟ୍ୟ ମହର୍ଷି ଭଗବାନ ସାହୁଙ୍କ 23ତମ ଶ୍ରାଦ୍ଧବାର୍ଷିକୀ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ କନବାର ଗ୍ରାମଠାରେ କୋଶଲି ନାଟ୍ୟ ମହର୍ଷି ତଥା ଶବ୍ଦ ନୃତ୍ୟ ଗୁରୁ ଭଗବାନ ସାହୁଙ୍କ 23ତମ ଶ୍ରାଦ୍ଧବାର୍ଷିକ ସାନୁଜ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ୱର୍ଗତ ସାହୁଙ୍କ ପଟ୍ଟ ଶିଷ୍ୟ ଶବ୍ଦ ନୃତ୍ୟ ଗୁରୁ ଭାଗବତ ପ୍ରଧାନ ଭାଗବତିଆ, ସମ୍ମାନିତ ଅତିଥି ଭାବରେ ସାମ୍ବାଦିକ ସୁବୋଧ ସାହୁ, ନାଟ୍ୟଶ୍ରୀ ହର୍ଷ ବେହେରା, ସାମ୍ବାଦିକ ପଦ୍ମଲୋଚନ ସାହୁ, କବି ସୁଶାନ୍ତ ଭବସାଗର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ତୋରା ସ୍ନାତକ ମହାବିଦ୍ୟାଳୟର ନାରାୟଣ ଭୋଇ ଓ ପଞ୍ଚାୟତ ମହାବିଦ୍ୟାଳୟର ଡକ୍ଟର ପ୍ରତାପ ପ୍ରଧାନ ଯୋଗଦାନ କରି ଶବ୍ଦ ନୃତ୍ୟ ନାମକ ଏକ ପୁସ୍ତକ ରଚନା କରି କଳାକାର ଓ ଗବେଷକଙ୍କ ପାଇଁ ହୀରା ଛାଡ଼ି ଯାଇଛନ୍ତି, ସେଥିପାଇଁ ମରିନାହିଁ ସେତେ ମରଣ ଜୟୀ ବୋଲି ମତ ପ୍ରକାଶ କରିଥିଲେ। ପ୍ରଦୀପ ସାହୁ ସ୍ୱାଗତ ପରିଚୟ ପ୍ରଦାନ କରିଥିବା ବେଳେ ରାମଜୀ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ସୁରେଶ ସାହୁ, ସୁରେଶ ପ୍ରଧାନ, ଦିବାକର ବଞ୍ଚୋର, ଥାବୋ ବିଶି, ପ୍ରଭାକର, ଅଞ୍ଜନ, ଅକୁର, ବିବେକାନନ୍ଦ ପ୍ରମୁଖ ସହଯୋଗ କରିଥିଲେ। ବରପାଲିରୁ ସୁଦାମ ଦୀପଙ୍କ ରିପୋର୍ଟ, କୋଶଳ ଟାଇମ୍ସ।